ଜଗନ୍ନାଥ। ଓଡ଼ିଶାର ଗଣିତ ଦର୍ଶକ ବନ୍ଧୁମାନଙ୍କୁ, ମୋର ସମସ୍ତ ଫ୍ୟାନ୍ମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ। ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ। ଆପଣମାନେ ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରାକୁ ସମୀକ୍ଷା କରନ୍ତୁ। ଆମ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଛି ସେୟାର କରିକି ଆମକୁ ଜଣାନ୍ତୁ। ଜଣାଇଲେ ଆମେ ଉପକୃତ ହେବୁ। ଆଜ୍ଞା, ମୋ ନାଁ ହେଉଛି, ମୋର ଭିତର ନାଁ ହେଉଛି ଅରକ୍ଷିତ ସ୍ୱାଇଁ, ବ୍ରାକେଟ୍ ନାମ ହେଉଛି ଭିକାରୀ ଚରଣ ସ୍ୱାଇଁ। ବର୍ତ୍ତମାନ ଶିବାନୀ ଗଣନାଟ୍ୟର ହାସ୍ୟ ଅଭିନେତା ରୂପରେ ମୁଁ କାର୍ଯ୍ୟରତ। ଓଜିଏଲ୍ ତରଫରୁ, ଓଜିଏଲ୍ ଗ୍ରୁପ୍ ତରଫରୁ ମୋତେ ଯେଉଁ ଆୱାର୍ଡ଼ ଆଜି ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରି କହିବି, ଏଇ ଯେଉଁ ଓଜିଏଲ୍ ଗ୍ରୁପ୍ ଯେଉଁ ବନ୍ଧୁମାନେ କରିଛନ୍ତି, ଜଗନ୍ନାଥ ସେମାନଙ୍କୁ ଦୟା କରନ୍ତୁ। ଏ ଗ୍ରୁପ୍ ଆହୁରି ସକ୍ରିୟ ହେଉ, ଆହୁରି ଶକ୍ତିଶାଳୀ ହେଉ, ସମୃଦ୍ଧି ହେଉ। ଆଉ ଓଡ଼ିଶାରେ ଏଇ ଗ୍ରୁପ୍ ଲୋକମାନଙ୍କ ପାଖରେ ଆମର ଭଲ ମନ୍ଦ ସବୁ ପହଞ୍ଚାଇ ପାରୁଛନ୍ତି। ଆମ କଳାକାରମାନଙ୍କୁ ଉତ୍ସାହିତ କରିବା ଲାଗି ଏ ଯେଉଁ ଆୱାର୍ଡ଼ର ପ୍ରୋଗ୍ରାମ୍ କରିଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଠାକୁରଙ୍କୁ ପ୍ରାର୍ଥନା କରିବି, ଏ ଗ୍ରୁପ୍ ଆହୁରି ସକ୍ରିୟ ହେଉ, ଆହୁରି ଚଞ୍ଚଳ ଚଞ୍ଚଳ ହେଇ ଉଠିଉ। ଜୟ ଜଗନ୍ନାଥ ପାଖରେ ଆମର ଏତିକି କାମ। ମୁଁ ହେଉଛି ହନୁମାନ ଭକ୍ତ। ପିଲାଟି ଦିନରୁ କାଛା ମାରିଦେଇକି ବୁଲୁଛି। ହେଲେ ମୁଁ ପିଆଜ ରସୁଣ ଖାଉନି, ଫୁଟଣରେ ଚଳୁଛି। ସେଟା ଏମାନେ ମୋଠି ହାତ ମାରୁଛନ୍ତି, କହୁଛନ୍ତି ସେ କାମ ଏହା ମୋତେ ମାରା କରିଦେଇଥାନ୍ତେ, ଭଲ ହେଇଛନ୍ତି। ଏମାନେ ସମସ୍ତେ ଫେଲ୍ ମାରିଛନ୍ତି, ଆଙ୍କ ଭିତରୁ କେହି ଜଣେ ପାସ୍ କରିପାରିନାହାନ୍ତି। ଯଦି ଆଙ୍କ ଭିତରୁ କେହି ଜଣେ ପାସ୍ କରିପାରିଥାନ୍ତେ, ତାହେଲେ ଏ ଘରଟାକୁ ପୁରା ଅପରିଷ୍କାର କରିଦେଇଥାନ୍ତେ। ବା ମୋତେ ଲୋଭ ଦେଇକି କହୁଛନ୍ତି ସେ କାମ। ଜୟ ବଜରଙ୍ଗ ବାଲି।
ଆଜ୍ଞା ନମସ୍କାର, ମୁଁ ଅନିମା, ରଙ୍ଗମହଲର ମଦର। ଓଜିଏଲ୍ ଗ୍ରୁପ୍ ଯେଉଁ ପ୍ରୟାସ କରିଛି, ଆମକୁ ବହୁତ ଭଲ ଲାଗୁଛି। ବହୁତ ବରିଷ୍ଠ କଳାକାରଙ୍କୁ ଦେଉଛନ୍ତି, ଆଉ ଯେଉଁ କଳାକାରମାନେ ବି ଘରେ ବସିଛନ୍ତି ତାଙ୍କୁ ଯେଉଁ ଡାକି ଆଣିକି ସେମାନେ ଦେଉଛନ୍ତି, ବହୁତ ବଢ଼ିଆ ଲାଗୁଛି ମୋତେ। ଆଉ ଉପଯୁକ୍ତ ଲୋକ ଦେଖି ସେମାନେ ସମ୍ମାନ କରୁଛନ୍ତି। ମୁଁ ବହୁତ ଖୁସି ଅଛି। ଓଜିଏଲ୍ ଗ୍ରୁପ୍ ପାଇଁ ମୁଁ ଏତିକି କହିବି, ସେମାନେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ମୁଁ ଏତିକି କାମନା କରୁଛି ଠାକୁରଙ୍କ ପାଖରେ। ଏଇ ଅଧେ ତୋର ଅଧେ ମୋର ଗୋଟେ ଡାଇଲଗ୍ କହୁଛି। କୋଉଠି ହଜିଗଲୁ ରେ ଗୋପିଆ, ଏ ବୁଢ଼ୀ ମାଟା କଥା ତୋର ଟିକେ ବି ମନେ ପଡ଼ୁନି? ପିଲାବେଳେ ଏଣେ ତେଣେ ପଳଉଥିଲୁ ବୋଲି ମୁଁ ତୋତେ ଲୁଗା କାନିରେ ଗଣ୍ଠି ପକେଇ ଦଉଥିଲି। ଆଜି ଗଣ୍ଠି ଖୋଲିଦେଲି ବୋଲି ତୁ ହଜିଗଲୁ। ମୁଁ ତୋତେ କୋଉଠି ଖୋଜିବି ରେ ଧନ? କିଏ ଦବ ମୋତେ ତୋ ଖବର? ଢିଙ୍କି କୁଟା ନାଲି ଚାଉଳର ଭାତ, କାଳି ଗାଈ କ୍ଷୀର, ଏସବୁ କଣ ତୋର କିଛି ମନେ ପଡୁନି? ଗାତକୁ ଯିବା ପାଇଁ ମୋର ଆଉ ଦି ହାତ ବାକି ଅଛି। ଗୋପିଆ, ଗୋପିଆରେ, ତୁ ଆଉ କେତେବେଳେ ଆ କି ନ ଆ, ମୋ ମୁହଁରେ ଟିକେ ନିଆଁ ଦବା ପାଇଁ ଆସିବୁ।
ମୁଁ ଆଜ୍ଞା ବୁଦ୍ଧିଆନା, ଯାତ୍ରା ଜଗତର କମେଡ଼ି, ଘର ଜଗତସିଂହପୁର ଗୋପାଳପୁର ସାରଳାଙ୍କ ପାଖରେ। ବହୁତ ଖୁସି, ଓଜେଏଲ୍ ଗ୍ରୁପ୍ରୁ ଯେଉଁ ପ୍ରାଇଜ୍ ମିଳିଲା ବହୁତ ଖୁସି। ସେଥିପାଇଁ ଆମେ ଖାଇନୁ କି ଇଏ କରିନୁ, କେମିତି ଆସିବୁ ଏଠୁ 10 କିଲୋମିଟର ଏଠି ଆସି ପହଞ୍ଚିବୁ, ବହୁତ ଆନନ୍ଦ। ଆଉ ଆସିକି ପହଞ୍ଚିକିରି କାର୍ଯ୍ୟରେ ଯୋଗ ଦେଇ ବହୁତ ବଢ଼ିଆ। ଏମିତି ତାଙ୍କର ଇଏ ସଂସ୍ଥାଟା ସବୁଦିନ ପାଇଁ ଏ କଳାକାରମାନଙ୍କ ପାଇଁ ରହିଥାଉ ଆଉ ରହିବ ବି। ତାଙ୍କର ଚେଷ୍ଟା ଯେଉଁ ଚେଷ୍ଟା ଏ କଳାକାରମାନଙ୍କ ପାଇଁ, ଆମ ପାଇଁ ସେମାନେ ଯେଉଁ ପରିଶ୍ରମ କରୁଛନ୍ତି, ଭଗବାନ ତାକୁ ସାହାଯ୍ୟ। ହ୍ୟାଲୋ, କିଏ କହୁଛନ୍ତି, କେଉଁଠୁ କହୁଛନ୍ତି, କାହା ପାଖକୁ କହୁଛନ୍ତି? ହଁ, ମୁଁ ଥାନାରୁ ହନୁମାନ ପାହାଡ଼ ସିଂ କହୁଛି। କ'ଣ ହେଲା? କ'ଣ ହେଲା? ତୋ ସ୍ତ୍ରୀ କୁଆଡ଼େ ଚାଲିଗଲା, ମୁଁ କ'ଣ କରିବି? ଆରେ ତୋ ସ୍ତ୍ରୀ କୁଆଡ଼େ ଚାଲିଗଲା, ମୁଁ କ'ଣ କରିବି? ମୁଁ କ'ଣ ସିକ୍ୟୁରିଟି ଗାର୍ଡ଼ ତୋ ସ୍ତ୍ରୀକି ଜଗିଥାନ୍ତି ନା କ'ଣ? ହଁ, ଆରେ ସିଏ ତା ସ୍ତ୍ରୀ କେଉଁଠି, ତୋ ସ୍ତ୍ରୀ କେଉଁଠି ତାର ସେଟିଂ କରିଥିଲା, କୁଆଡ଼େ ଚାଲିଗଲା, ତୁ କାହିଁ କାନ୍ଦୁଛୁ? ଆରେ ହାଇକୋର୍ଟ ସୁପ୍ରିମକୋର୍ଟ ଆଇନ କରିଦେଇଛି, ଯାହା ସ୍ତ୍ରୀ ଯେତେବେଳେ ଯାଇପାରିବ, ଯାହା ପାଖରେ ରହିପାରିବ, କିଛି ପରବା ନାହିଁ। ମୁଁ ବି ସେ ଆଶା ଛାଡ଼ି ଦେଇଛି, ତୁ ବି ସେ ଆଶା ଛାଡ଼ିଦେ, ସେ ଚିନ୍ତା କରନା, ଚାଲ।
ପ୍ରଥମ ସମସ୍ତ ଚ୍ୟାନେଲ୍ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଓଜିଏଲ୍ର ଫଙ୍କସନ୍ରେ ସମସ୍ତଙ୍କୁ ସମ୍ମାନିତ କରାହେଉଛି, ସେଥିପାଇଁ ଆକାଶ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। କହିଲେ କି ପରିବର୍ତ୍ତନ ବର୍ତ୍ତମାନ ଦେଖିବାକୁ ଗଲେ ମିଡ଼ିଆ ହିଁ ଆମକୁ ଆଗକୁ ନେଉଛି। ଆଜି ଯେଉଁ ପ୍ରୋଗ୍ରାମ୍ ହେଇଛି, ମିଡ଼ିଆ ହିଁ ଆମକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛି ବେସିକାଲି। ଆଉ ଦର୍ଶକମାନେ ଜଜମେଣ୍ଟ କରୁଛନ୍ତି ବା ଏଠି ଯେଉଁମାନେ ଅଛନ୍ତି ସାର୍ମାନେ, ସେମାନେ ଉପଯୁକ୍ତ ମନେ କରୁଛନ୍ତି, କାମ ଦିଆଯିବ, କ'ଣ କରାଯିବ। ତେଣୁ 100% କହିବି ଯେ ସୋସିଆଲ ମିଡ଼ିଆ ହିଁ ଆମକୁ ବେଶୀ ଏନକରେଜ୍ କରେଇଛି ଏଇ କାମ ପାଇଁ। ଏତେ ଭଲ ଭଲ ଓଡ଼ିଶାର ଯେଉଁମାନଙ୍କୁ ଉପଯୁକ୍ତ ମନେ କରୁଛନ୍ତି, ବାଛିଛନ୍ତି ଏବଂ ଯେଉଁମାନଙ୍କୁ ସିଲେକ୍ସନ୍ କରାହେଇଛି ଥାର୍ଡ଼ ବର୍ଷରେ, ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଠିକ୍ ବି ବିଚାର କରୁଛନ୍ତି। ତଥାପି ଆଜି ଯେଉଁ ନାଟକ ଅଛି ଅଧେ ତୋର ଅଧେ ମୋର, ସେଇ କ୍ୟାରେକ୍ଟରରେ ମୋତେ ମାନେ ଚୁଜ୍ କରୁଛନ୍ତି ଓଜିଏଲ୍ ଗ୍ରୁପ୍। ତାର ଗୋଟେ ନେଗେଟିଭ୍ ଲୁକ୍ ଅଛି, ତାର ଗୋଟେ ସଂଳାପ ଅଛି। ମୁଁ ଅଧର୍ମ ଅତ୍ୟାଚାରର ଗନ୍ତାଘର। ଓଏ ଓଏ, ଏଟୋକି ବହୁତ ସତୀ ଦେଖି ହେଉଛୁ ନାଇଁ? ତ ଗାଲରେ ଟିକେ ହାତ ମାରିଦେଲି ବୋଲି ତୁ ଗୋପୀ ପାଖରେ କମ୍ପ୍ଲେନ୍ କରିଦେଲୁ, ଆଉ ସେ ତା ଟ୍ରାକ୍ଟର ବାଡ଼ି ମର୍ସିସ୍ କାର୍ଟା ଭାଙ୍ଗିଦେଲା। ଏବେ ତ ଗାଲରେ ମୁଁ କିସ୍ କରିବି, ଦେଖିବି କୋଉ ଅଣ୍ଡିରି ପୁଅ ତୋ ମୋ ହାତରେ ବଞ୍ଚେଇବ। ବାସ୍, thanks.
ନମସ୍କାର। ଓଜେଲ ଗ୍ରୁପ ଗୋଟେ ପ୍ରୟାସ, ଭଲ ଚିନ୍ତାଧାରା, କଳାକାରମାନଙ୍କୁ ଆଗକୁ ନେବାକୁ ତାଙ୍କର ଯେଉଁ ପ୍ରେରଣା, ତେଣୁକରି ତାଙ୍କର ଏଇ ଯେଉଁ ପ୍ରୟାସକୁ ମୁଁ ଯାତ୍ରା ଜଗତ ତରଫରୁ ଧନ୍ୟବାଦ ଦେଉଛି। ସେ ତାଙ୍କର ଅନୁଷ୍ଠାନ ଏମିତି ବଞ୍ଚି ରହିଥାଉ, ଭୁଲି ହେବନି। ତାଙ୍କର ଆଜିର ଯେଉଁ ମୁଁ ଆଜି ଆସିକି ଦେଖିଲି ତାଙ୍କର ଯେଉଁ ଆୟୋଜନ, ଯାହା ହଉ ସେ ଏକ ମହାନ, ଯାହା ସରକାର ପ୍ରୋତ୍ସାହନ ଦେଇପାରୁନାହାନ୍ତି, ଏକ ବେସରକାରୀ ସଂସ୍ଥା ହେଇକି କଳାକାରମାନଙ୍କୁ ଆଗକୁ ନେବାକୁ ପ୍ରୟାସ କରିଛି। ଧନ୍ୟବାଦ। ଓଡ଼ିଆ ଦର୍ଶକମାନଙ୍କୁ କହିବି ଯେ ବିଶେଷ କରି ଗୀତ ବିଷୟରେ କହିବି, ସିନେମା ଗୀତ ଆପେ ଆପେ ପହଞ୍ଚିଯାଏ, କିନ୍ତୁ ଯାତ୍ରା ଗୀତକୁ ଗାଡ଼ି ମଟର ଶଗଡ଼ ଲଗେଇ ପହଞ୍ଚେଇବାକୁ ପଡ଼େ।
ଯାତ୍ରା ଗୀତ ସିନେମା ଗୀତ ତୁଳନାରେ କିଛି କମ୍ ହେଉନି। ଲାଇଭ୍ ଶୋ ହେଉଛି, ଲାଇଭ୍ ପ୍ଲେଇଂ କରୁଛନ୍ତି। ତେଣୁକରି ଯାତ୍ରା ଗୀତକୁ ଆଦର କରନ୍ତୁ। ଏଠି ଅରିଜିନାଲ ଗୀତ ମିଳେ, କୌଣସି କପି ଗୀତ ମିଳେ ନାହିଁ। ଟ୍ରାକ୍ରୁ କରାଯାଏ ନାହିଁ, ସିଚୁଏସନ୍ ଦେଖି କରାଯାଏ। ଯାତ୍ରା ଗୀତ ମହାନ ମୋ ପାଇଁକା। ଧନ୍ୟବାଦ।
ଅଭିନୟ କରିବା ପାଇଁ ତ ଆମକୁ ବହୁତ ଭଲ ଲାଗେ, ଚାହେ 5 ଜଣ ଦର୍ଶକ ହୁଅନ୍ତୁ, ଚାହେ 500 5000 ହୁଅନ୍ତୁ, କିନ୍ତୁ ଦର୍ଶକ ବସିଲେ କଳାକାରଙ୍କର କଳା ଫୁଟେ। ଆଉ ତାଙ୍କୁ ଅନେଇକି ଆମେ ଅଭିନୟ କରୁ। 5 ଜଣ ବି ଆମେ ଅଭିନୟ କରୁ, କାହିଁକି ନା ସେ ଯେ 500 ଟଙ୍କା ଦେଇକି 200 ଟଙ୍କା ଦେଇକି ଟିକେ ଆଇଛନ୍ତି ଟିକେଟ୍ କରିବା ପାଇଁ, ତାଙ୍କ ମନରେ କେବେ ଆମେ ଦୁଃଖ ଦେବୁ ନାହିଁ। ଆମେ ନିଶ୍ଚିତ ଭାବରେ ଖଟିବୁ। ଜେଲ୍ ଗ୍ରୁପକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏମିତି ପ୍ରକୃତରେ ଯେଉଁମାନେ ମଞ୍ଚ ଉପରେ ବଢ଼ିଆ ଅଭିନୟ କରୁଛନ୍ତି, କୌଣସି ପକ୍ଷପାତିତା ନାହିଁ, ସେମାନଙ୍କୁ ଆଣି ଏଠି ସମ୍ବର୍ଦ୍ଧନା ଜଣାନ୍ତୁ। ସେଥିପାଇଁ ମୁଁ କୋଟି କୋଟି ନମସ୍କାର ଜଣାଉଛି। ଇନ୍ଦ୍ର ମହଲର ମୁଁ ଘଟୁଆରୀ। ଏଠି ଇନ୍ଦ୍ର ସଭା ବସୁଥିଲା, ରମ୍ଭା ମେନକା ଉର୍ବଶୀ ମାନେ ନାଚୁଥିଲେ। ରାତି ସାରା ଖାଲି ଘୁଙ୍ଗୁରର ରୁଣୁ ଝୁଣୁ ଶବ୍ଦ ଶୁଭୁଥିଲା। କେତେ ରୂପସୀଙ୍କ ରୂପ ଯୌବନ ଉଜୁଡ଼ି ଯାଇଛି ଚଟାଣ ଉପରେ। ହେଲେ ଆମ ବାବୁ ଏକା ବେଳକେ ସବୁ ବନ୍ଦ କରିଦେଲେ। ଏବେଠୁ ଜାଣ, ଇନ୍ଦ୍ର ମହଲର ନାଚ ମଣ୍ଡପ ଉପରେ ଘୁଙ୍ଗୁର ରୁଣୁ ଝୁଣୁ ଶବ୍ଦ ଶୁଭିବ। ଆଉ ଏ କଥାଟାକୁ ମତେ ଜଣେଇ ଦେବାକୁ ହବ ଇନ୍ଦ୍ର ମହଲର ସମସ୍ତ ପରିବାର ମାନଙ୍କୁ, ଉର୍ବଶୀ ଆସୁଛି ଇନ୍ଦ୍ର ମହଲ।
ଓଜାଲର ଫୋନ୍ ପାଇଲା ପରେ ମୁଁ ଆସିଲି, ଦେଖିଲି ଯେତିକି ହେଉଛି ମାମୁଁ ଠାକୁରଙ୍କର ଆଶୀର୍ବାଦ ଜଣାଉଛୁ, ଆଶୀର୍ବାଦ କରୁଛୁ। ତାଙ୍କ ଏଇ ଓଜାଲ ଗ୍ରୁପ୍ ଦୀର୍ଘ ସ୍ଥାୟୀ ହେଉ, ଏମିତି କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ, ସମାଜ ବଞ୍ଚି ରହୁ, କଳା ବଞ୍ଚି ରହୁ, କଳାର ଉନ୍ନତି ହେଉ। ଏମାନେ ଯେଉଁମାନେ ଏଇ ସଂସ୍ଥାଟି କରିଛନ୍ତି, ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଏଥିରେ ଅନେକ କଳାକାର ବି ଉତ୍ସାହିତ ହେଉଛନ୍ତି। ତେଣୁ ମୁଁ ତାଙ୍କର ଦୀର୍ଘ କାମନା କରୁଛି। ନା, ଦର୍ଶକମାନଙ୍କୁ ପୁରୁଣା ଗାଡ଼ିକି ଦର୍ଶକମାନେ ବହୁତ ସମ୍ମାନ ଦେଉଛନ୍ତି ବି, ଖୋଜୁଛନ୍ତି, କିନ୍ତୁ ଆଉ ତାଙ୍କୁ ବୁଝେଇବାକୁ ପଡ଼ୁଛି। ଦେଖନ୍ତୁ, ଗାଡ଼ି ମୋର ଅସୁବିଧା, ମୁଁ ଆଉ ନେଇପାରିବିନି। କିନ୍ତୁ ମୁଁ ନେଉଥିଲି 20 ଜଣ ବୋହିକି ନେଉଥିଲି, ବର୍ତ୍ତମାନ ଜଣକୁ ନେଇପାରୁନି। ଡ୍ରାଇଭର ବସିଗଲେ ବି ପଞ୍ଚର କମ୍ ମାରିକି ନେଉଛି। ନୂଆ ପିଢ଼ିର କଳାକାରମାନଙ୍କୁ ମୁଁ ଏତିକି କହିବାକୁ ଚାହେଁ ଯେ ସେମାନେ କଳାକାର, ପୂର୍ବତନ କଳାକାର ଯେଉଁମାନେ ଥିଲେ ବି ଅଛନ୍ତି, ତାଙ୍କୁ ସମ୍ମାନ ଦିଅନ୍ତୁ ଆଉ ତାଙ୍କ ଆଶୀର୍ବାଦ ନିଅନ୍ତୁ, ଆଉ ତାଙ୍କୁ ବାଧ୍ୟ କରି ତାଙ୍କୁ ତାଙ୍କରି ନୀତିକି ଅବଲମ୍ବନ କରି ସେ କଳାର ଆଗେଇ ଚାଲନ୍ତୁ।